ସିଙ୍ଗଡ଼ା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି କୋଷ୍ଠକାଠିନ୍ୟ, ସି ପେଟ ସମସ୍ୟା, ଡି ଆଣ୍ଠୁଗଣ୍ଠି ବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୋଷ୍ଠକାଠିନ୍ୟ। ଶୋଇବା ସମୟରେ ଅଧିକ ସମୟ ମୋବାଇଲ ଚଲାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୋତିଆବିନ୍ଦୁ, ବି କ୍ୟାନ୍ସର, ସି ଜ୍ୱର, ଡି ନିମୋନିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୋତିଆବିନ୍ଦୁ। ଶୋଇବା ସମୟରେ ଅଧିକ ସମୟ ମୋବାଇଲ ଚଲାଇବା ଦ୍ୱାରା ମୋତିଆବିନ୍ଦୁ ରୋଗ ହୋଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଲିଚୁ ଉତ୍ପାଦନ ହୋଇଥାଏ? Option A America, B Netherland, C Pakistan, D Sri Lanka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଲିଚୁ ଉତ୍ପାଦନ ହୋଇଥାଏ। କେଉଁ ପଦାର୍ଥ ପାଣିରେ ମଧ୍ୟ ଜଳିଥାଏ? Option A oxygen, B uranium, C sulphur, D sodium. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୋଡ଼ିୟମ୍। ସୋଡ଼ିୟମ୍ ପଦାର୍ଥ ପାଣିରେ ମଧ୍ୟ ଜଳିଥାଏ। କେଉଁ ଦେଶରେ କବର ଉପରେ କ୍ୟୁଆର୍ କୋଡ଼୍ ଲଗାଯାଇଥାଏ? Option A Japan, B Netherland, C Pakistan, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ଜାପାନ ଦେଶର କବର ଉପରେ କ୍ୟୁଆର୍ କୋଡ଼୍ ଲଗାଯାଇଥାଏ। ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ବି କୋଷ୍ଠକାଠିନ୍ୟ, ସି ଏସିଡ଼ିଟି, ଡି ପେଟ ସମସ୍ୟା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଝଡ଼ ବାତ୍ୟା ହୋଇଥାଏ? ଅପସନ୍ ଏ ଚୀନ, ବି ଭାରତ, ସି ବାଂଲାଦେଶ, ଡି ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ଝଡ଼ ବାତ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ଅଧିକ ଅଟେ? Option A Assam, B Kerala, C Chhattisgarh, D Arunachal Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କେରଳ। କେଉଁ ପ୍ରାଣୀ 500 ବର୍ଷରୁ ଅଧିକ ବର୍ଷ ବଞ୍ଚିପାରେ? ଅପସନ୍ ଏ ଶାଗୁଣା, ବି କଇଁଛ, ସି ହାତୀ, ଡି ତିମି ମାଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତିମି ମାଛ। ତିମି ମାଛ 500 ବର୍ଷରୁ ଅଧିକ ବର୍ଷ ବଞ୍ଚିପାରେ।